କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ରହିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଗଣ୍ଡା, ଅପସନ୍ ଡି ହରିଣ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ରହିଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗଛର ଫୁଲ ହୁଏ ନାହିଁ କିନ୍ତୁ ଫଳ ହୋଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ନଡ଼ିଆ ଗଛ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ପଣସ ଗଛ। ପଣସ ଗଛରେ ଫୁଲ ହୁଏ ନାହିଁ କିନ୍ତୁ ଫଳ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜୀବନ କାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛର ନାମ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି କଦଳୀ। ଜୀବନ କାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛର ନାମ ହେଉଛି କଦଳୀ ଗଛ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କିଏ ଜିଭରେ ଚାଟି ଚାଟି ଖାଇଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ବିଲେଇ, ଅପସନ୍ ସି ଗାଈ, ଅପସନ୍ ଡି କୁକୁର। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କୁକୁର। କୁକୁର ଯିଏକି ଜିଭରେ ଚାଟି ଚାଟି ଖାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛଟିର ନାମ କ'ଣ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ପିଜୁଳି। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ କାକୁଡ଼ି। ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛଟିର ନାମ ହେଉଛି କାକୁଡ଼ି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଅପସନ୍ ଏ ଡାଳ, ଅପସନ୍ ବି ଲତା, ଅପସନ୍ ସି ମୂଳ, ଅପସନ୍ ଡି ଗୁଳ୍ମ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଲତା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ ଲତା କୁହାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟା ତୈଳ ବୀଜ ନୁହେଁ? ଅପସନ୍ ଏ ରାଶି, ଅପସନ୍ ବି ସୋରିଷ, ଅପସନ୍ ସି ଗହମ, ଅପସନ୍ ଡି ନଡ଼ିଆ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଗହମ। ଗହମ ଗୋଟେ ତୈଳ ବୀଜ ନୁହେଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀର ନାମ କ'ଣ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି ମଣିଷ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀର ନାମ ହେଉଛି ବେଙ୍ଗ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ କେଉଁ ଗ୍ୟାସ ଗ୍ରହଣ କରିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ଏବେ ଦେଖିବା ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅଦାର କେଉଁ ଅଂଶଟି ଆମେ ଖାଇଥାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଫୁଲ, ଅପସନ୍ ସି ଫଳ, ଅପସନ୍ ଡି ଚେର। ଏବେ ଦେଖିବା ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଚେର। ଅଦାର ଚେର ଅଂଶଟି ଆମେ ଖାଇଥାଉ, କାହିଁକି ନା ତାହା ମାଟି ଭିତରେ ଚେର ଅବସ୍ଥାରେ ରହିଥାଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।